ନିର୍ବାଚନୀ ସଭାରେ ମହିଳା ଏବଂ ଚାଷୀଙ୍କୁ ନେଇ କେନ୍ଦ୍ରମନ୍ତ୍ରୀଙ୍କ ପ୍ରତିଶ୍ରୁତି। ଡବଲ ଇଞ୍ଜିନ୍ ସରକାର ହେଲେ ମାସକୁ ମହିଳା ପାଇବେ 1000 ଟଙ୍କା ଭତ୍ତା। ଏମ୍ଏସ୍ପିରେ ଧାନ କ୍ୱିଣ୍ଟାଲ ପିଛା 3100 ଟଙ୍କା ହେବା ନେଇ ଘୋଷଣା। ଏବେ ରହିଛି କ୍ୱିଣ୍ଟାଲ ପିଛା 2183 ଟଙ୍କା। ଓଡ଼ିଶାର ଦାବି 2930 ଟଙ୍କା। ହେବ କି ଦିଲ୍ଲୀପ ରାୟଙ୍କ ଘର ବାହୁଡ଼ା? ନିର୍ବାଚନ ଲଢ଼ିବା ନେଇ ଦିଲ୍ଲୀ ହାଇକୋର୍ଟଙ୍କ ଅନୁମତି ପରେ ବିଜେପିରେ ସାମିଲ ହେବା ନେଇ ଚର୍ଚ୍ଚା। ରାଉରକେଲା ବିଧାନସଭା ଆସନ ପାଇଁ ବିଜେପି ଘୋଷଣା କରିନି ପ୍ରାର୍ଥୀ। 2018ରେ ଦଳ ଛାଡ଼ିଥିଲେ ଦିଲ୍ଲୀପ ରାୟ। ଢେଙ୍କାନାଳରେ ଜମୁଛି ବିଜେପି ଓ ବିଜେଡିର ପ୍ରଚାର। ପରଜଙ୍ଗରେ ପୂଜାର୍ଚ୍ଚନା ପରେ କ୍ୟାମ୍ପେନ୍ ଆରମ୍ଭ କଲେ ବିଜେପିର ଲୋକସଭା ପ୍ରାର୍ଥୀ ରୁଦ୍ର ପାଣି। କାମାକ୍ଷାନଗର ଏନ୍ଏସିରେ ଘର ଘର ବୁଲି ଭୋଟ ମାଗିଲେ ବିଜେଡି ବିଧାୟକ ପ୍ରାର୍ଥୀ ପ୍ରଫୁଲ୍ଲ ମଲ୍ଲିକ। କାଳବୈଶାଖୀ ପ୍ରଭାବରେ ପଶ୍ଚିମ ଓଡ଼ିଶାରେ ବର୍ଷା। ନୂଆପଡ଼ା, ବଲାଙ୍ଗୀର, ବରଗଡ଼ ଜିଲ୍ଲାରେ ଲାଗି ରହିଛି ହାଲୁକା ବର୍ଷା। ଟ୍ୱିନ୍ ସିଟି ସହ ଉପକୂଳ ଓଡ଼ିଶାରେ 2 ଦିନ ଯାଏଁ ବର୍ଷା ସମ୍ଭାବନା। 11 ପରେ ପୁଣି ତାପମାତ୍ରା ବଢ଼ିବା ନେଇ ଆକଳନ। ଅପରେସନ କଗାରେ ମଲେଣି 50 ମାଓବାଦୀ। 15 ଦିନରେ 22 ନିପାତ। ଅପରେସନକୁ ବିରୋଧ କରି ଓଡ଼ିଶା, ଛତିଶଗଡ଼, ତେଲେଙ୍ଗାନା, ଆନ୍ଧ୍ର ଓ ମହାରାଷ୍ଟ୍ରରେ ବନ୍ଦ ଡାକରା। ମାଓବାଦୀଙ୍କ ବିଜ୍ଞପ୍ତି ପରେ ସୀମାରେ ସୁରକ୍ଷା କଡ଼ାକଡ଼ି। ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲଙ୍କ ଗିରଫଦାରୀକୁ ଚ୍ୟାଲେଞ୍ଜ। ଦିଲ୍ଲୀ ହାଇକୋର୍ଟ ମାମଲାରେ ଶୁଣାଇବେ ରାୟ। ଇଡିର ରିମାଣ୍ଡ ଅବଧିକୁ ନେଇ ମଧ୍ୟ ହୋଇଛି ଚ୍ୟାଲେଞ୍ଜ। ଚନ୍ଦନେଶ୍ୱର ଚଡ଼କ ମେଳାରେ ଜମୁଛି ଭକ୍ତଙ୍କ ଭିଡ଼। ସରିଲା ଶିବ ବିବାହ ପାଇଁ ସ୍ୱୀକୃତି ପର୍ବ। ଆସନ୍ତାକାଲି ଚନ୍ଦନେଶ୍ୱର କାମିନୀଙ୍କ ବିବାହ ଉତ୍ସବ। ଲକ୍ଷାଧିକ ଭକ୍ତଙ୍କ ସମାଗମ ପାଇଁ ବ୍ୟାପକ ସୁରକ୍ଷା ବ୍ୟବସ୍ଥା।